ରାମକଥାରେ ଆମକଥା ଶୁଣ ସାଧୁ ଜନ।
ଜୟ ଶ୍ରୀରାମ। ଗୁଣସାଗର ସେ ଶ୍ରେଷ୍ଠ ନାଗର ପ୍ରଭୁ ଶ୍ରୀରାମ, ପଦ୍ମନେତ୍ର ସେ ରାଜୀବ ଲୋଚନ ସେ ଶ୍ୟାମଳ ବର୍ଣ୍ଣ ଉପବୀତ ଧାରଣ କରିଛନ୍ତି, ହଳଦୀ ବର୍ଣ୍ଣର ବାସ ପିନ୍ଧିଛନ୍ତି, ବସ୍ତ୍ର ପିନ୍ଧିଛନ୍ତି। ପ୍ରଭୁ କେତେ ସୁନ୍ଦର ଲାଗୁଛନ୍ତି। ପ୍ରଭୁଙ୍କର ରୂପ ବର୍ଣ୍ଣନା କରିଛନ୍ତି ଗୋସ୍ୱାମୀ ତୁଳସୀ ଦାସ ଅତି ଚମତ୍କାର ଭାବରେ।
ରଙ୍ଗାଧର ସୁନ୍ଦର ଦନ୍ତ ନାସିକା, ଚନ୍ଦ୍ର କିରଣେ ନିନ୍ଦେ ସେ ହାସ୍ୟ ରେଖା।
ପଦ୍ମନେତ୍ର ଦିଶଇ କି ମନୋହର, ଚିତ୍ତ ହରେ କଟାକ୍ଷ ଅତି ସୁନ୍ଦର।
କନ୍ଦର୍ପ ଧନୁ ତୁଚ୍ଛ ଭ୍ରୁକୁଟି ଆଗେ, ଲଲାଟରେ ତିଳକ ସୁନ୍ଦର ଲାଗେ।
କୁଞ୍ଚିତ କେଶ ବା ଭ୍ରମର କୂଳ, ସୋହେ ଶିରେ ମୁକୁଟ କର୍ଣ୍ଣେ କୁଣ୍ଡଳ।
ବକ୍ଷେ ଶ୍ରୀବତ୍ସ ପାଦ ଗଳାରେ ମାଳ, ରତନ ମଣି ବନମାଳା ମଞ୍ଜୁଳ।
ସିଂହ ସମ ସ୍କନ୍ଧରେ ଯେ ଉପବୀତ, ଭୁଜେ ସୁନ୍ଦର ଆଭୂଷଣ ଶୋଭିତ।
ହସ୍ତି ଶୁଣ୍ଢ ପରାଏ ସେ ଭୁଜ ଦଣ୍ଡ, କଟି ତଟେ ତୃଣୀର କରେ କୋଦଣ୍ଡ।
କି ସୁନ୍ଦର ରୂପ ବର୍ଣ୍ଣନା, କୌଣସି ଅଙ୍ଗକୁ ଛାଡ଼ି ନାହାନ୍ତି। ତାଙ୍କର କେଶର ବର୍ଣ୍ଣନା କରିଛନ୍ତି, କୁଞ୍ଚିତ କେଶ, ଲଲାଟରେ ତାଙ୍କର କେମିତି ତିଳକ ଶୋଭା ପାଉଛି, ତାଙ୍କର ନାସିକା କେମିତି, ତାଙ୍କର ଅଧର କେମିତି, ତାଙ୍କ ଗଣ୍ଡଦେଶ କେମିତି, ତାଙ୍କର ଏଇଠି କେମିତି ବନମାଳ ଶୋଭା ପାଉଛି, କେମିତି ସିଂହ ସ୍କନ୍ଦ ସିଏ। ଗୋସ୍ୱାମୀ ତୁଳସୀ ଦାସ ଏଭଳିଆ ବର୍ଣ୍ଣନା କରିଛନ୍ତି ଯେ ପ୍ରଭୁଙ୍କର ନାଭିକୁ ବି ଛାଡ଼ି ନାହାନ୍ତି। ସେ ବର୍ଣ୍ଣନା କରିଛନ୍ତି କି ସୁନ୍ଦର ଅଟେ ପ୍ରଭୁଙ୍କ ନାଭି, ଛଡ଼େଇଛି ସତେ କି ଯମୁନା ଭଉଁରୀ ଛବି। ଯମୁନାର ଭଉଁରୀ ଯେମିତିଆ, ପ୍ରଭୁଙ୍କର ନାଭି ବି ସେମିତିଆ। ପ୍ରଭୁ ଅତୀବ ସୁନ୍ଦର ଶ୍ରୀଚରଣ, ପ୍ରଭୁ ଏତେ ସୁନ୍ଦର ବିଶ୍ୱାସ କରି ହେବ ନାହିଁ, ପ୍ରଭୁ ଅତି ସୁନ୍ଦର।
ତାହେଲେ ଭାଇନା, ପ୍ରଭୁ ସତରେ ଏତେ ସୁନ୍ଦର ଥିଲେ?
ପ୍ରଭୁ ସୁନ୍ଦର ଥିଲେ। ପ୍ରଶ୍ନରେ ହିଁ କଥା ରହିଛି, ପ୍ରଭୁ ଥିଲେ ନା ପ୍ରଭୁ ଅଛନ୍ତି? ପ୍ରଭୁ ଥିଲେ ନୁହନ୍ତି, ପ୍ରଭୁ ଅଛନ୍ତି। ପ୍ରଭୁ ଥିଲେ ଆଉ ପ୍ରଭୁ ଅଛନ୍ତି, ୟା ଭିତରେ ଗୋଟେ କଥା ଅଛି ଯେ ରାମାୟଣର ଯୁଗ ସରିଯାଇଛି, ରାମାୟଣ ଯୁଗ ସରିଗଲା ପରେ ପ୍ରଭୁ ନାହାନ୍ତି। ପ୍ରଭୁ ସବୁବେଳେ ଅଛନ୍ତି, କାଳେ କାଳେ ଅଛନ୍ତି, ସଦା କାଳେ ଅଛନ୍ତି। ଯେମିତି ଗୋଟେ ଛୋଟ ଉଦାହରଣ ନିଆଯାଇପାରେ। ଶ୍ରୀଚରଣ, ଘରେ ବୋଉ ଅଛନ୍ତି। ମୁଁ ତ କହିବି ଯେଉଁମାନଙ୍କ ଘରେ ତାଙ୍କ ପାଖରେ ବୋଉ ଅଛନ୍ତି ସେମାନେ ଭାଗ୍ୟବାନ। ବୋଉ ଅଛନ୍ତି, ବୋଉ ଥିଲେ, ବୋଉ ନାହାନ୍ତି, ୟା ଭିତରେ କିଛି ଫରକ ନାହିଁ। ବୋଉ ମୋର ଥିଲା, ବୋଉ ମୋତେ ଆଦର କରୁଥିଲା, ସ୍ନେହ କରୁଥିଲା, ଭଲ ପାଉଥିଲା, କାଲି ବି ଭଲ ପାଉଥିଲା, ଚାଲିଗଲା ପରେ ଆଜି ବି ବୋଉ ମୋତେ ଭଲ ପାଉଛି। ମୁଁ ଯେତେବେଳେ ବେଦନା ଭୋଗୁଛି ନା, ମୋତେ କୌଣସି କଷ୍ଟ ହେଉଛି, ମୁଁ ସେତେବେଳେ ବୋଉକୁ ଡାକିଛି, ଇଲୋ ବୋଉଲୋ ବୋଉଲୋ କହିଲେ ମୋ ଭିତରୁ ବେଦନା ଲାଘବ ହେଇଯାଏ, ମୋ କଷ୍ଟ ଦୂର ହେଇଯାଏ। ସେମିତି ଏବେ ବି ମୋତେ ବିପଦ ପଡ଼ିଲେ ମୁଁ ଯଦି କାହାକୁ ଖୋଜେ, ରାମକୁ ଖୋଜେ। ମୁଁ କେବଳ ନୁହେଁ, ଏ ଦେଶର ଐତିହାସିକ ମହାପୁରୁଷମାନେ, ମହାତ୍ମାମାନେ ଯେତେବେଳେ ତାଙ୍କୁ କଷ୍ଟ ହେଇଛି, ଯେତେବେଳେ ସେମାନେ ବେଦନା ଭୋଗିଛନ୍ତି, ଯେତେବେଳେ ତାଙ୍କୁ ଅସହ୍ୟ ହେଇଛି, ଆମେ କିଏ? ଏ ଦେଶର ମହାତ୍ମାମାନେ ବିଦେଶରୁ ବାରିଷ୍ଟରୀ ପଢ଼ିକିରି ଦେଶକୁ ଆସିଛନ୍ତି, ଫେରିଛନ୍ତି, ତାଙ୍କୁ ଯେତେବେଳେ ଗୁଳିବିଦ୍ଧ ହେଇଛି ସେତେବେଳେ ସେ କହୁଛନ୍ତି ହାୟ ରାମ, ହାୟ ରାମ। ସେତେବେଳେ ରାମଙ୍କୁ ହିଁ ଡାକିଛନ୍ତି। ମାନେ ରାମ ଅଛନ୍ତି, ରାମ ଥିଲେ, ରାମ ରହିଛନ୍ତି, ରାମ ରହିବେ। ରାମ ଏଠି ପ୍ରତିଟି ରକ୍ତ କଣିକାରେ, ପ୍ରତିଟି ହୃଦୟରେ, ପ୍ରତିଟି ପ୍ରାଣରେ, ପ୍ରତିଟି ଛାତିରେ, ପ୍ରତିଟି ଜାତିରେ, ସମ୍ପୂର୍ଣ୍ଣ ଜଗତରେ ଅଛନ୍ତି। ରାମଙ୍କର ଥିବା ନଥିବାକୁ ନେଇକରି ଅନେକ ପ୍ରଶ୍ନବାଚୀ ଆଜି ଉଠୁଛି, ସେସବୁ ଉଠିବା କଥା ନୁହେଁ ଆଜ୍ଞା। ଅନେକ କହୁଛନ୍ତି ରାମ ଇତିହାସ ନା ରାମ ପୁରାଣ, ରାମ କାଳ୍ପନିକ ନା ରାମ ସତ୍ୟ। ରାମ ସତ୍ୟ ଆଜ୍ଞା, ରାମ ତ୍ରିବାର ସତ୍ୟ, ରାମ ଇତିହାସ ବି, ରାମ ପୁରାଣ ବି। ରାମ ଆମ ଘରେ ଅଛନ୍ତି, ରାମ ଆପଣଙ୍କ ଘରେ ଅଛନ୍ତି, ରାମ ଏ ସୃଷ୍ଟିରେ ଅଛନ୍ତି। ଏ ପ୍ରମାଣ ଆମ ପାଖରେ ଅଛି। ଆପଣ କହିବେ ଇତିହାସର ପ୍ରମାଣ କାହିଁ ଯଦି ରାମ ଇତିହାସ? ଆଜ୍ଞା, ଇତିହାସ କହିଲେ ଆପଣ ଯାହା ବୁଝନ୍ତି, ଯାହା ଐତିହାସିକ ଶୈଳୀରେ ଲେଖା ହେଇଛି ତାହା ଇତିହାସ।
ଐତିହାସିକ ଶୈଳୀ ଗୋଟେ ଅଛି, ଏଭଳି ଭାବରେ ଲେଖିଲେ ତାହା ଇତିହାସ ହେଇଥାଏ, ଅନ୍ୟଥା ତାହାକୁ ଇତିହାସ କୁହାଯିବ ନାହିଁ। ଯେମିତି ବଡ଼ ବଡ଼ ଐତିହାସିକ ଲେଖିଛନ୍ତି, ଏତିକି ଖ୍ରୀଷ୍ଟାବ୍ଦରେ, ଖ୍ରୀଷ୍ଟପୂର୍ବ ଏତିକିରେ, ସମ୍ବତର ଏତିକିରେ ସେ ଅମୁକ ଜାଗାରେ ଜନ୍ମଗ୍ରହଣ କରିଥିଲେ। ତମ ସମୟରେ ଯେଉଁ ଇତିହାସ ଲେଖୁଛ ତମେ, ସେ ସମୟର ଇତିହାସ ତାଠୁ ଭିନ୍ନ ଥିଲା। ବାଲ୍ମୀକିଙ୍କ ସମୟରେ ହଜାର ହଜାର ବର୍ଷ ପୂର୍ବରୁ, ଅନନ୍ତ କାଳରୁ ବାଲ୍ମୀକି ରାମାୟଣ ରଚନା କରିଛନ୍ତି। ତାଙ୍କର ଐତିହାସିକ ଶୈଳୀ ଆଜି ଭଳି ନଥାଇପାରେ, କିନ୍ତୁ ସେ ଯାହା ଲେଖିଛନ୍ତି ତାହା ଇତିହାସ। ଇତିହାସର ସଂଜ୍ଞା ଆମେ ବୁଝିନାହୁଁ, ଇତିହାସ କାହାକୁ କୁହାଯାଏ ଆମେ ଜାଣିନାହୁଁ। ସେ ସମୟରେ ବି ଇତିହାସର ସଂଜ୍ଞା ଲେଖା ହେଇଥିଲା। ଐତେରୀୟ ଉପନିଷଦରେ ଇତିହାସର ସଂଜ୍ଞା ଲେଖା ହେଇଛି। ଇତିହାସ କାହାକୁ କହନ୍ତି, ଇତିହାସ କହିଲେ ଆମେ କ'ଣ ବୁଝିବା? ଧର୍ମାର୍ଥ କାମ ମୋକ୍ଷାଣମ, ଧର୍ମାର୍ଥ କାମ ମୋକ୍ଷାଣମ ଉପଦେଶ ସମନ୍ୱିତ। ଧର୍ମ ଅର୍ଥ କାମ ମୋକ୍ଷର କଥା ଉପଦେଶ ସହିତ କୁହାହେଇଥିବ। ପୂର୍ବ ବୃତ୍ତମ କଥା ୟୁକ୍ତମ ଇତିହାସମ ପ୍ରଚକ୍ଷତେ। ପୂର୍ବରୁ ବୃତ ହେଇଥିବ, ସେଥିରେ କିଛି କଥା ଯୁକ୍ତ ହେଇଥିବ, ତାହେଲେ ତାକୁ ଇତିହାସ କୁହାଯିବ। ତାହା ହିଁ ଇତିହାସ। ବାଲ୍ମୀକି ରାମାୟଣ ବାଲ୍ମୀକି ରଚନା କରିଥିଲେ ସେ ସମୟରେ ତାଙ୍କ ପ୍ରତ୍ୟକ୍ଷ ଆଖିରେ ସେ ତାଙ୍କୁ ଦେଖିଛନ୍ତି, ପ୍ରତ୍ୟକ୍ଷ ଜାଣିଛନ୍ତି, ପ୍ରତ୍ୟକ୍ଷ ଅନୁଭବ କରିଛନ୍ତି, ସେ ସେହି ଇତିହାସ ଲେଖିଛନ୍ତି। କାଳକ୍ରମେ ଇତିହାସ ବହୁତ ପୁରୁଣା ହେଇଯାଇକି ଆଜି ପୁରାଣ ହେଇଯାଇଛି। ଆମେ ସେ ଇତିହାସରେ ବିଶ୍ୱାସ କରୁ, ଆମେ ରାମଙ୍କୁ ବିଶ୍ୱାସ କରୁ। ରାମ ହେଉଛନ୍ତି ସର୍ବମୟ କର୍ତ୍ତା। ରାମଙ୍କର ପରବ୍ରହ୍ମତ୍ୱରେ ବି ଆମେ ବିଶ୍ୱାସ କରୁ, ରାମଙ୍କର ଐତିହାସିକତାରେ ବିଶ୍ୱାସ କରୁ, ରାମଙ୍କ ସ୍ଥିତାବସ୍ଥାରେ ବିଶ୍ୱାସ କରୁ। ରାମ ଥିଲେ, ଅଛନ୍ତି, ଏକଥା ଆମେ ବିଶ୍ୱାସ କରୁ। ଜୟ ଶ୍ରୀରାମ। କହୁଥିଲି ପୂର୍ବ ବୃତମ କଥା ୟୁକ୍ତମ ଇତିହାସମ ପ୍ରଚକ୍ଷତେ। ପୂର୍ବରୁ ବୃତ ହେଇଥିବ, ତା ଭିତରେ କିଛି କଥା ଯୁକ୍ତ ହେଇଥିବ, ତାହା ହେଉଛି ଇତିହାସ। ଏମିତି କୌଣସି ଇତିହାସ ରଚନା ହେଇନାହିଁ ଯାହା ପୂର୍ବରୁ ବୃତ ହେଇନଥିବ, କଥା ଯୁକ୍ତ ହେଇନଥିବ, କିଛି କଥା କାଳେ କାଳେ ଯୋଡ଼ି ଦିଆଯାଇଛି। ବାଲ୍ମୀକି ଯେଉଁ ରାମାୟଣ ଲେଖିଲେ ସେଥିରେ କିଛି କଥା ପରବର୍ତ୍ତୀ ସମୟରେ ଯୋଡ଼ି ଦିଆଯାଇଛି। ଯଦି ରାମଚରିତ ମାନସର ପ୍ରଥମେ ମଙ୍ଗଳାଚରଣଟାକୁ ପାଠ କରିବ, ତାହେଲେ ଆମେ ମଙ୍ଗଳାଚରଣରେ ଦେଖିବା ଯେ ଗୋସ୍ୱାମୀ ତୁଳସୀ ଦାସ ପ୍ରଥମେ ବନ୍ଦନା କରିବା କଥା ଗଣେଶଙ୍କୁ। ଗଣେଶଙ୍କୁ ବନ୍ଦନା କରିକି ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଏ, ତାହା ହେଉଛି ମଙ୍ଗଳାଚରଣ। କିନ୍ତୁ ମଙ୍ଗଳାଚରଣକୁ ଗୋଟେ ଭିନ୍ନ ଭାବରେ ଆରମ୍ଭ କରିଛନ୍ତି ଗୋସ୍ୱାମୀ ତୁଳସୀ ଦାସ। ପୂର୍ବବୃତମ କଥା ୟୁକ୍ତମ।
ସକଳ ବର୍ଣ୍ଣ ଅର୍ଥ ରସ ଛନ୍ଦର ମୂଳେ ମଙ୍ଗଳ ବାଣୀ ଶ୍ରୀ ଲମ୍ବୋଦର।
ବନ୍ଦଇ ଆଦି ମୁହିଁ ତାଙ୍କ ପୟରେ, ଯାହା କୃପାରୁ କବି କଲମ ଧରେ।
ସଗୁଣ ରୂପେ ବିଜେ ଶ୍ରଦ୍ଧା ବିଶ୍ୱାସ, ବନ୍ଦନା କରୁଛି ସେ ଉମା ମହେଶ।
ବନ୍ଦନା କରୁଛି ସେ ଉମା ମହେଶ। ଯୋଉଠି ଯୋଉଠି ଗୋସ୍ୱାମୀ ତୁଳସୀ ଦାସ ବନ୍ଦନା କରିଛନ୍ତି, ବର୍ଣ୍ଣନା କରିଛନ୍ତି, ଅର୍ପିତା ଆପଣଙ୍କ ପାଇଁ ସବୁବେଳେ ରାମଙ୍କ ନାଁରେ ଅଭିଯୋଗ, ରାମ କଥାରେ ଅଭିଯୋଗ ତମର ନୁହେଁ, ଅନେକଙ୍କର ସନ୍ଦେହ, ତାକୁ ଅଭିଯୋଗ କୁହାଯାଏ ନାହିଁ। ଅଧିକ ପ୍ରୀତି ସନ୍ଦେହ ଆଣିଥାଏ। ତ ସନ୍ଦେହ ଆଣିବାଟା ସ୍ୱାଭାବିକ, ସନ୍ଦେହ ଦୂର କରିବା ସ୍ୱାଭାବିକ। ଆମେ ତାକୁ ନ ପଢ଼ିଲେ, ସେ କଥା ନ ଶୁଣିଲେ ଆମ ଭିତରୁ ସନ୍ଦେହ ଦୂର ହେବ ନାହିଁ। ସେଇଥିପାଇଁ ତ ରାମ କଥାକୁ ପ୍ରବେଶ କରିବା ପୂର୍ବରୁ ଆମେ ଆଜି ଏତେ କଥା ଆଲୋଚନା କରୁଛେ। କେଉଁଥିପାଇଁ ଏତେ କଥା ଆଲୋଚନା କରୁଛେ? ଆମ ଭିତରେ ପ୍ରଥମେ ସନ୍ଦେହ ଦୂର ହେଇଯାଉ। ରାମ ନାରୀକୁ କେତେ ସମ୍ମାନ ଦେଉଥିଲେ, ରାମ ଚରିତ ଯେଉଁମାନେ ଲେଖୁଥିଲେ ସେମାନେ ନାରୀକୁ କେତେ ସମ୍ମାନ ଦେଇଛନ୍ତି। ଦେଖନ୍ତୁ, ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, ଏଭଳି ବର୍ଣ୍ଣନା ଅଛି। ଏଇ ରାମଚରିତ ମାନସରେ ଶିବ ପାର୍ବତୀ ବିବାହ କଥା ବି ଉଲ୍ଲେଖ ଅଛି। ଶିବ ପାର୍ବତୀଙ୍କର ଯେତେବେଳେ ବିବାହ ହେଉଛି, ପ୍ରଥମେ ଗଣେଶଙ୍କୁ ସ୍ଥାପନା କରାଯାଇଛି ବୋଲି ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି। ଆରେ, ଶିବ ପାର୍ବତୀଙ୍କର ପୁତ୍ର ହେଉଛନ୍ତି ଗଣେଶ, ତାଙ୍କ ବିବାହ ବେଳେ ତାଙ୍କୁ ଗଣେଶଙ୍କୁ ତମେ ସ୍ଥାପନା କରିଛ। ତାଙ୍କୁ ସ୍ଥାପନା କରିକି ପ୍ରଥମେ ପୂଜା ହେଇଛି ଗଣେଶଙ୍କର, ଗୋସ୍ୱାମୀ ତୁଳସୀ ଦାସ ବର୍ଣ୍ଣନା କରିଛନ୍ତି। ଯେତେବେଳେ ସନ୍ଦେହ କାଳେ ଲୋକଙ୍କର ହେବ, ସେ କହୁଥିଲେ ଯେ ଗଣେଶ ହେଉଛନ୍ତି ଆଦ୍ୟ ଦେବତା, ସେ ଆଗରୁ ଥିଲେ, ପରେ ବି ଅଛନ୍ତି, ସେତେବେଳେ ବି ଥିଲେ, ଏଣୁ ଗଣେଶଙ୍କ ଉପରେ ସନ୍ଦେହ ପ୍ରକଟ କର ନାହିଁ, ଗଣେଶଙ୍କ ପୂଜା ହେଇଥିଲା, ପ୍ରକୃତରେ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। କିନ୍ତୁ ସେ ଯେତେବେଳେ ମଙ୍ଗଳାଚରଣ ଲେଖୁଛନ୍ତି, ବ୍ୟତିକ୍ରମ ଦେଖ। ବର୍ଣ୍ଣାନାମ ଅର୍ଥ ସଂଘାନାମ ରସାନାମ ଛନ୍ଦସାମପି ମଙ୍ଗଳାନାମ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ। ପ୍ରଥମେ ବିନାୟକଙ୍କୁ ବର୍ଣ୍ଣନା କରିବା କଥା, କିନ୍ତୁ ପ୍ରଥମ ଧାଡ଼ି ଆପଣମାନେ ପଢ଼ିଲେ ଯେ ପ୍ରଥମେ ବନ୍ଦୁଛି ମୁଁ ଶ୍ରୀଲମ୍ବୋଦର, ଲମ୍ବୋଦର ପୂର୍ବରୁ ସର୍ବମଙ୍ଗଳ ମୂଳ, ସର୍ବମଙ୍ଗଳ ବାଣୀ ଶ୍ରୀଲମ୍ବୋଦର।
ଲମ୍ବୋଦର।
ବର୍ଣ୍ଣାନାମ ଅର୍ଥ ସଂଗାନାମ ରସାନାମ ଛନ୍ଦସାମପି ମଙ୍ଗଳାନାମ ଚ କର୍ତ୍ତାରୋ ବନ୍ଦେ ବାଣୀ ବିନାୟକ। ବିନାୟକ ଆଗରୁ ବାଣୀ ଶବ୍ଦଟା ପ୍ରୟୋଗ କରିଛନ୍ତି।
ହଁ, ଏଠି ତ ଲମ୍ବୋଦର କିଏ କି ଆଜ୍ଞା?
ପ୍ରଥମେ ସରସ୍ୱତୀଙ୍କୁ ବନ୍ଦନା କରିଛନ୍ତି। ଲମ୍ବୋଦର ହେଉଛନ୍ତି ଗଣେଶ, ଶ୍ରୀଲମ୍ବୋଦର।
ହଁ, ଗଣେଶ ବି ଏଠି ଅଛନ୍ତି, ଗଣେଶ।
ତା ପୂର୍ବରୁ କିନ୍ତୁ ବାଣୀ ଅଛନ୍ତି।
ଆଚ୍ଛା।
ସୀତା ରାମ ଗୁଣ ଗ୍ରାମ ପୁଣ୍ୟାରଣ୍ୟ ବିହାରିଣ୍ୟ, ସୀତା ପ୍ରଥମେ, ଉମା ପ୍ରଥମେ। ତ ସନ୍ଦେହ ପ୍ରକଟ କରିବା ଉଚିତ ନୁହେଁ। ଶେଷରେ ମଙ୍ଗଳାଚରଣରେ ଗୋଟେ କଥା କହିଛନ୍ତି, ନାନା ପୁରାଣ ନିଗମାଗମ ସମ୍ମତମ ୟତ୍। ନାନାଦି ପୁରାଣରେ ଯାହା ଲେଖା ହେଇଛି, ନିଗମରେ ଯାହା ଲେଖା ହେଇଛି, ଆଗମରେ ଯାହା ଲେଖା ହେଇଛି, ନାନା ପୁରାଣ ନିଗମାଗମ ସମ୍ମତମ ୟତ୍ ରାମାୟଣେ ନିଗଦିତମ, ରାମାୟଣରେ ଲେଖା ହେଇଛି, କ୍ୱଚିତ ଅନ୍ୟତପି, କିଛି କଥା ଅନ୍ୟତ୍ର ବି ଲେଖା ହେଇଛି। ସନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧମ ଅତି ମଞ୍ଜୁଳ ମାତ ନୋତି। ଶାନ୍ତ ସୁଖ ପାଇଁ, ନିଜର ଅନ୍ତଃକରଣର ଶୁଦ୍ଧି ନିମନ୍ତେ ତୁଳସୀ ଦାସ ସବୁ ଭଲ କଥା ଗୁଡ଼ାକୁ ଆଣିକିରି ସେଥିରେ ଲେଖିଛନ୍ତି। ସେ କହୁଛନ୍ତି ଯାହା ରାମାୟଣରେ ଲେଖା ହେଇଛି, ବାଲ୍ମୀକି ଯାହା ଲେଖିଛନ୍ତି ତା ଛଡ଼ା ଯାହା କିଛି ଭଲ କଥା ଅଛି ସେ ତାହା ଆଣିକିରି ସେଥିରେ ଲେଖିଛନ୍ତି। ଆମେ ଏଥିରେ ଅନେକ ପ୍ରସଙ୍ଗ ଆଗକୁ ଆଗକୁ ପଢ଼ିବା, ଆମେ ଅନେକ ଅନେକ କଥା ଏଠି ଚର୍ଚ୍ଚା କରିବା, କିନ୍ତୁ ଅନେକ ପ୍ରସଙ୍ଗ ଅଛି ଯାହା ଆପଣ ଅନ୍ୟ କେଉଁଠି ପାଇବେ ନାହିଁ, ତାହା ତୁଳସୀ ରାମାୟଣରେ ଅଛି। ସେମିତି ଅନ୍ୟମାନେ ଯେଉଁମାନେ ତା ରାମଚରିତ ମାନସ ଲେଖିଛନ୍ତି, ରାମ କଥା ଲେଖିଛନ୍ତି, ଆମର ଏଠି କେଶବ ତ୍ରିପାଠୀ ବୋଲି ଜଣେ ଅଛନ୍ତି, ସେ ତ 7 କାଣ୍ଡ ବଦଳରେ 10 କାଣ୍ଡ ଲେଖିଦେଇଥିଲେ। ତମେ ପ୍ରଶ୍ନ ମୋତେ ପଚାରୁଥିଲ ଯେ 7 କାଣ୍ଡ ରାମାୟଣ କାହିଁକି, ସେ 10ଟି କାଣ୍ଡ ଲେଖିଛନ୍ତି। ଗୋସ୍ୱାମୀ ତୁଳସୀ ଦାସଙ୍କର ବି କିଛି ଜାଗାରେ 8ଟି କାଣ୍ଡ ଉପଲବ୍ଧ ଅଛି, ଆମେ ଏଠି 7ଟି କାଣ୍ଡ ପଢ଼ୁଛୁ। ସେ ବଡ଼ କଥା ନୁହେଁ। ପ୍ରତିଟି ଭଲ କଥା ଯାହା ଆମେ ଜୀବନରେ ଉତାରି ପାରିବା ତାହାକୁ ଆମେ ଅନୁକରଣ କରିବା କଥା, ଅନୁସରଣ କରିବା କଥା। ଇଏ ହେଉଛି ସବୁଠୁ ବଡ଼ କଥା। ରାମଙ୍କର ଭକ୍ତ ହେଉଛନ୍ତି ତୁଳସୀ ଦାସ। ତୁଳସୀ ଦାସ ଅତି ବିନମ୍ର। ସେ କହୁଥିଲେ ଯେ ମୁଁ କିଛି କରିନାହିଁ, ମୋ ପୂର୍ବରୁ ବ୍ୟାସ, ବାଲ୍ମୀକି ଏମାନେ ଲେଖି ଯାଇଥିଲେ। ରାଜା ଆଜ୍ଞାରେ ଦେଲେ ପୋଲଟେ ଗଢ଼ି, ସହଜେ ପାରି ହେଲେ ଜନ୍ଦା ପିମ୍ପୁଡ଼ି। ଯେମିତି ଗୋଟେ ପୋଲ ତିଆରି ହେଇଗଲେ ସମସ୍ତେ ପାରି ହେଇଯାଆନ୍ତି, ସେ ପୋଲ ଉପରେ ଚଢ଼ିକିରି ମୁଁ ତୁଳସୀ ଦାସ ବି ସେମିତି ପାରି ହେଇଯାଇଛି, ମୁଁ କିଛି ନୂଆ କାମ କରିନାହିଁ। ଏ ବିନମ୍ରତା ଆସିଲା କେଉଁଠୁ? କାରଣ ସେ ରାମାନୁ ଯାଇଥିଲେ, ରାମାନୁ ରାଗିଥିଲେ, ରାମାନୁସରିଥିଲେ, ରାମଙ୍କୁ ଅନୁସରଣ କରୁଥିଲେ। ଯେଉଁ ରାମ ନିଜେ ଏତେ ବିନମ୍ର, ତାଙ୍କର ଯିଏ ଭକ୍ତ ସେ ବିନମ୍ର ହେବ ନାହିଁ କେମିତି? ରାମ କେତେ ବିନମ୍ର ଜାଣିଛନ୍ତି। ପ୍ରସଙ୍ଗ କ୍ରମେ ଅନେକ ଜାଗାରେ ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି, ଅନ୍ୟତ୍ର କୁହାହେଇଛି ଅତି ବିନମ୍ର ରାମ। ରାମକୁ ଆମେ ଈଶ୍ୱର ବୋଲି କାହିଁକି ମାନୁଛେ କି? ରାବଣକୁ ଅସୁର ଆଉ ରାମକୁ ଈଶ୍ୱର। ଏଠି ପୁଣି ଆଉ ଗୋଟେ ସଂଶୟ ମନରେ ଆସିବ ଯେ ବାଲ୍ମୀକି କୋଉଠି କହିନାହାନ୍ତି ରାମ ଈଶ୍ୱର ବୋଲିକିରି। ଅନେକ ଏ କଥା ଯୁକ୍ତି କରୁଛନ୍ତି, କାରଣ ସେ ବାରମ୍ବାର କହିଛନ୍ତି ରାମ ହେଉଛନ୍ତି ନର ପୁଙ୍ଗବ, ନରଶ୍ରେଷ୍ଠ। ସେମାନେ ବୁଝିପାରନ୍ତି ନାହିଁ ଯେ ତୁଳସୀ ଦାସ ତାଙ୍କୁ କୁଆଡ଼େ ଭଗବାନ କରିଦେଲେ, ସେ ଭଗବାନ ନଥିଲେ। ସେ ବୁଝିପାରନ୍ତି ନାହିଁ ଗୋଟେ ଅଛି ପରୋକ୍ଷ ପ୍ରିୟା ଇବାହି ଦେବା, ପରୋକ୍ଷ ପ୍ରିୟ। ଯେଉଁମାନେ ଈଶ୍ୱରଙ୍କ ଅତି ନିକଟରୁ ଦେଖନ୍ତି ସେମାନେ ପରୋକ୍ଷ ଭାବରେ ତାଙ୍କର ପ୍ରିୟ ହେଇଯାଇଥାନ୍ତି। ଏତେ ପ୍ରିୟ ହେଇଯାଇଥାନ୍ତି ଯେ ସେ ଭଗବାନ ଏକଥା କହିବାକୁ ଭୁଲି ଯାଆନ୍ତି। ଯେମିତି ଆମେ ଜଗନ୍ନାଥଙ୍କୁ ଯାଉଛୁ, ଜଗନ୍ନାଥଙ୍କୁ ଦର୍ଶନ କରୁଛୁ, ଜଗନ୍ନାଥକୁ କାଳିଆ ବୋଲି ଡାକୁଛୁ, ଜଗନ୍ନାଥ ବୋଲି କହୁଛୁ, ତୁ ବୋଲି କହୁଛୁ, ଜଗନ୍ନାଥକୁ କୁଣ୍ଡେଇ ଧରୁଛୁ, ଜଗନ୍ନାଥ ଅତି ଆପଣାର ବୋଲି ଭାବୁଛୁ, ଆମର ବନ୍ଧୁଟେ ବୋଲି ଭାବୁଛୁ। ସେମିତି ବାଲ୍ମୀକି ତାଙ୍କୁ ଅତି ନିକଟରୁ ଦେଖିଥିଲେ, ସେ ଜାଣିଥିଲେ ସେ ଈଶ୍ୱର, ସେ ହେଉଛନ୍ତି ପରମବ୍ରହ୍ମ। ତା ସତ୍ତ୍ୱେ ସେ ତାଙ୍କୁ ମଣିଷ ଭଳିଆ ଦେଖୁଥିଲେ, ରକ୍ତମାଂସଧାରୀ ମଣିଷ ଭଳିଆ ଦେଖୁଥିଲେ। ସେ ସିଧାସଳଖ ବର୍ଣ୍ଣନା କରୁଛନ୍ତି, ଯେତେବେଳେ ସୀତା ହରଣ ହେଉଛି ସେତେବେଳେ ରାମ କାନ୍ଦୁଛନ୍ତି, କିନ୍ତୁ ଗୋସ୍ୱାମୀ ତୁଳସୀ ଦାସ ଲେଖିଲା ବେଳେ କହୁଛନ୍ତି ରାମ ବର୍ତ୍ତମାନ ଛଳନା କରୁଛନ୍ତି, ମାୟା ସୀତାକୁ ହରି ନେଇଛନ୍ତି, ସେଥିପାଇଁ ରାମ ଛଳନା କରୁଛନ୍ତି, କାଳେ ଈଶ୍ୱର ଭାବ ଟିକକ ରହିବ ନାହିଁ। ଏମିତି ବି ଯଦି ଆପଣ ଲୌକିକ ଭାବରେ ଦେଖିବେ, ଅଲୌକିକତାକୁ ଛାଡ଼ି ଦିଅନ୍ତୁ, ଈଶ୍ୱର କିଏ? ଯେଉଁମାନେ ସାଧାରଣ ମଣିଷଠୁ ଉପର ସ୍ତରରେ ଥାନ୍ତି ସେମାନେ ହେଉଛନ୍ତି ଈଶ୍ୱର। ଆପଣ ସାଧାରଣ ମଣିଷଠୁ ରାମ କ'ଣ ଉପରେ ନାହାନ୍ତି? ରାମ ପରଶୁରାମଙ୍କର ଲଢ଼େଇ ହେଇଛି, ସେତେବେଳେ ପରଶୁରାମ କହିଛନ୍ତି ଯେ ତୁ ଜାଣିନାହୁଁ ମୁଁ ହେଉଛି ପରଶୁରାମ, ତୁ ଖାଲି ରାମ।
ରାମ ସେତେବେଳେ ଅହଙ୍କାରର ସହିତ କହିପାରିଥାନ୍ତେ, ତମେ ଯଦି ପରଶୁରାମ ହୁଅ, ମୁଁ ଧନୁ ରାମ, ମୋ ହାତରେ ଧନୁଷ ଅଛି, ମୁଁ ଧନୁଷ ରାମ। କିନ୍ତୁ ରାମ ସେ କଥା କହିନାହାନ୍ତି। କହିଲେ, ପ୍ରଭୁ, ତମ ହାତରେ ପରଶୁ ଅଛି ଆଉ ମୋ ହାତରେ ଧନୁଟେ ଅଛି। ସେ ଧନୁରେ ମାତ୍ର ଗୋଟିଏ ଗୁଣ, ତମ ପାଖରେ ତ ନବ ଗୁଣ ଭରି ହେଇକି ଅଛି, ତମେ ହେଉଛ ପ୍ରଭୁ। ଏ ବିନମ୍ରତା ପାଇଁ ରାମ ହେଉଛନ୍ତି ଈଶ୍ୱର, ରାମ ହେଉଛନ୍ତି ଈଶ୍ୱର। ରାବଣ ବେଦଜ୍ଞ ଥିଲା, ରାମ ସ୍ୱୟଂ ବେଦ ପୁରୁଷ। କିନ୍ତୁ ଫରକ ଏତିକି, ରାବଣ କେବଳ ବେଦ ଜାଣିଥିଲା, ବେଦ ପଢ଼ି ପାରୁଥିଲା, କିନ୍ତୁ ପ୍ରଭୁ ରାମଚନ୍ଦ୍ର ସମସ୍ତଙ୍କୁ ବେଦନା ପଢ଼ି ପାରୁଥିଲେ। ସେଥିପାଇଁ ସେ ଈଶ୍ୱର, ସେଥିପାଇଁ ସେ ଈଶ୍ୱର, ସେଥିପାଇଁ ସେ ଈଶ୍ୱର। ରାବଣ ପାଖରେ କ୍ଷମତା ଥିଲା, ଶକ୍ତି ଥିଲା, ଶୌର୍ଯ୍ୟ ଥିଲା, ବୀର୍ଯ୍ୟ ଥିଲା, ରାଜ୍ୟ ଅଧିକାର କରିବାର ସାମର୍ଥ୍ୟ ଥିଲା। ରାମଙ୍କ ପାଖରେ ସବୁ ଥିଲା, କିନ୍ତୁ ସେ ରାଜ୍ୟ ଭୋଗ ନ କରିକି ରାଜ୍ୟ ତ୍ୟାଗ କରିଥିଲେ ବୋଲି ସେ ହେଉଛନ୍ତି ଈଶ୍ୱର। ରାମ ହେଉଛନ୍ତି ଈଶ୍ୱର। ଈଶ୍ୱରଙ୍କ ପରିଭାଷା ଭିନ୍ନ, ଈଶ୍ୱର ସେତିକି ବିନମ୍ର। ତାଙ୍କର ବିନମ୍ରତା ସମ୍ପର୍କରେ ଏତେ ଚମତ୍କାର ବର୍ଣ୍ଣନା ହେଇଛି, ଅନ୍ୟତ୍ର ବର୍ଣ୍ଣନା ହେଇଛି, ତୁଳସୀ ରାମାୟଣରେ ବର୍ଣ୍ଣନା ହେଇନାହିଁ। ରାମ ଯେତେବେଳେ ଯାଉଛନ୍ତି, ନଦୀ ପାରି ହେଉଛନ୍ତି, ଯେତେବେଳେ ବନବାସକୁ ଯାଉଛନ୍ତି, ନଦୀ ପାରି ହେଲା ବେଳେ କୈବର୍ତ୍ତ ସାଙ୍ଗେ ପ୍ରଥମେ ଭେଟ ହେଇଛି। କୈବର୍ତ୍ତ କ'ଣ କରିଛି? ଇଏ ହେଉଛନ୍ତି ପ୍ରଭୁ, ସେ ଜାଣିପାରିଛି। ପ୍ରଭୁ ଜାଣିଲା ପରେ ସେ ଆସିଛି ତାଙ୍କ ପାଦ ଧୋଇବା ପାଇଁ। ପାଦ ଧୋଇ ଦେଇଛି। ତାକୁ ବୈଦେହୀଶ ବିଳାସରେ ତ ଚମତ୍କାର ଭାବରେ ଭଞ୍ଜ ଲେଖିଛନ୍ତି ଯେ ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଯେ ନୌକାଟା ଯଦି ନାୟିକା ହେଇଯାଏ ତାହେଲେ ମୋ ଭେଳା ବୁଡ଼ିଯିବ, ତମର ପାଦ ରେଣୁ ପଡ଼ିକିରି ଅହଲ୍ୟା ଉଦ୍ଧାର ହେଇଯାଇଥିଲା, ମୋ ନୌକାଟା ଯଦି ବୁଡ଼ିଯିବ ତାହେଲେ ମୁଁ କ'ଣ କରିବି, ସେଆ ଭାବିକିରି ଧୋଇ ଦେଇଛି। କିନ୍ତୁ ଏ ଅନ୍ୟତ୍ର ଗୋଟେ ବର୍ଣ୍ଣନା ଅଛି, ସେ ଯେତେବେଳେ ଧୋଇ ଦେଇଛି ଅନ୍ୟମାନେ ସବୁ ଦେଖିଛନ୍ତି ଯେ ରାମଙ୍କର ସେ ଗୋଡ଼ ଧୋଇ ଦେଉଛି। ଗୋଟେ ଜଟାଜୁଟ ଧାରୀ ଆସିଛି, ତା ସାଙ୍ଗରେ ଆଉ ଗୋଟେ ଜଟାଜୁଟ ଧାରୀ, ସାଙ୍ଗରେ ପତ୍ନୀ, ତିନି ଜଣ ଆସିଛନ୍ତି, ଇଏ ସେମାନଙ୍କର ପାଦ ଧୋଇ ଦେଇଛି କୈବର୍ତ୍ତ। ସେମାନେ ତାକୁ ପଚାରିଛନ୍ତି, ବାବୁରେ ତୁ ତାଙ୍କର ପାଦ ଧୋଇଲୁ କାହିଁକି? ସେ ଈଶ୍ୱର ବୋଲି ତୁ ଜାଣିଲୁ କେମିତି? ସେ କହିଲା, ମଲା ଜାଣିବି ନାହିଁ, ଯେଉଁମାନେ ଆସୁଛନ୍ତି ମୋତେ ଯେତେବେଳେ ଘାଟ ପାରି କରିଦେବା କଥା କହୁଛନ୍ତି, ମୋତେ ଡାକୁଛନ୍ତି, ହରେ ଏ କେତେବେଳେ ଯାକେ ଖାଉଛୁ, ଡଙ୍ଗା ଖୋଲିବୁ ନାହିଁ କି? ଏ କଠୋର ବାଣୀ ମୁଁ ଶୁଣୁଛି। ପ୍ରଥମ ଥର ପାଇଁ ମୋତେ କେହି ଜଣେ ଆସିଲା, ମୋ ପାଖକୁ ଆସିଲା, ଅତି ବିନମ୍ର ଭାବରେ କହିଲା, କୈବର୍ତ୍ତ ରାଜ, ମୋ ସାଙ୍ଗରେ ମୋ ପତ୍ନୀ ଅଛି, ସାନ ଭାଇ ଅଛି, ଆମେ ତିନି ଜଣ ଯାକ ଏ ନଦୀ ପାରି ହେବା ପାଇଁ ଚାହୁଁଛୁ, ତମେ ଦୟାପୂର୍ବକ ଆମକୁ ଏ ନଦୀଟା ଟିକେ ପାରି କରିଦେବ କି? ଏତେ ମଧୁର ବାଣୀ ମୋତେ କେବେ କେଉଁ ମଣିଷ କହିନଥିଲେ, ଏତେ ସୁନ୍ଦର ବାଣୀ, ଏତେ ମଧୁର ବାଣୀ କେଉଁ ମଣିଷ ମୁହଁରୁ ମୁଁ ଶୁଣିନାହିଁ। ନିଶ୍ଚିତ ଭାବରେ ଏଇଟା ହେଉଛି ଈଶ୍ୱର ବାଣୀ। ସେ ରାମ ଈଶ୍ୱର ଛଡ଼ା କେହି ନୁହନ୍ତି। ଈଶ୍ୱର ହେବାର ସ୍ୱତନ୍ତ୍ର ଅଲଗା ଆଜ୍ଞା। ଈଶ୍ୱର କେବଳ ସର୍ବଶକ୍ତିମାନ ହେଇକରି ହୁଅନ୍ତି ନାହିଁ। ଯେଉଁମାନେ ତ୍ୟାଗ କରିଛନ୍ତି ସେମାନେ ଈଶ୍ୱର ହେଇଛନ୍ତି। କୃଷ୍ଣ ଦେଶରେ ତ୍ୟାଗ ପାଇଁ ଈଶ୍ୱର, ରାମ ଦେଶରେ ତ୍ୟାଗ ପାଇଁ ଈଶ୍ୱର, ଶିବ ଏ ଦେଶରେ ତ୍ୟାଗ ପାଇଁ ଈଶ୍ୱର। ଯିଏ ତ୍ୟାଗ କରିଛନ୍ତି ସେମାନେ ଈଶ୍ୱର ହେଇଛନ୍ତି। ଇଏ ରାଜ୍ୟ ତ୍ୟାଗ କରିଛନ୍ତି, ସକଳ ସୁଖ ତ୍ୟାଗ କରିଛନ୍ତି। କୃଷ୍ଣ ବି ରାଜ୍ୟ ତ୍ୟାଗ କରିଛନ୍ତି, କୃଷ୍ଣ ପରିବାର ତ୍ୟାଗ କରିଛନ୍ତି। ତେଣୁ ଈଶ୍ୱର ତ୍ୟାଗ ଶିଖିବା କଥା। ରାମ କଥାର ବିଶେଷତ୍ୱ ହେଉଛି ଯେଉଁମାନେ ରାମ କଥା ବୁଝିବେ, ଯେଉଁମାନେ ରାମ କଥା ଶୁଣିବେ, ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ରାମ କଥା ଶୁଣିବାର ଅବକାଶ ନାହିଁ, ଆଉ ସେସବୁ ଦରକାର ହିଁ ନାହିଁ। ଐଶ୍ୱର୍ଯ୍ୟ ଯଦି ଦରକାର ଥାନ୍ତା ତାହେଲେ ଶବରୀ ଡାକିଥାନ୍ତା। ଶବରୀ ଯେତେବେଳେ ରାମଙ୍କୁ ପାଇଛି ସେତେବେଳେ ଅତି ଆଦରର ସହିତ ତାଙ୍କୁ କୋଳି ଖୋଇଛି, ସେ କୋଳି ପୁଣି ଚାଖିକି ଖୋଇଛି, ନିଜେ ଆଗ ଖାଇଛି, ଯେଉଁଟା ଭଲ ଲାଗିଛି ସେଇଟା ଶ୍ରଦ୍ଧାରେ ପ୍ରଭୁଙ୍କୁ ଦେଇଛି। ଆହା ହା, କହିଲା ପ୍ରଭୁ ମୁଁ ତମର ଦର୍ଶନ କରୁଥିବି, ଏତିକି ମାତ୍ର ସୁଯୋଗ ଦିଅ, ମୁଁ ତମ କଥା ଶୁଣୁଥିବି। ଆଜ୍ଞା ରାମ କଥା ଶୁଣନ୍ତୁ, ରାମ କଥାକୁ ଭଲ ପାଆନ୍ତୁ, ରାମ କଥାରେ ପ୍ରେରିତ ହୁଅନ୍ତୁ, ରାମ କଥାରେ ଜୀବନ ଗଢ଼ନ୍ତୁ। ଆସନ୍ତୁ ରାମକଥାରେ ଆମ କଥାକୁ ଖୋଜିବା, ଆମ ନିଜ ଜୀବନ ଗଢ଼ିବା, ସମାଜ ଗଢ଼ିବା, ଦେଶ ଗଢ଼ିବା, ସୁନ୍ଦର ଜଗତ ହେବ, ଆମେମାନେ ଖୁସିରେ ରହିବା। ଆଉ ରାମ କଥା ଆମ କଥା ଏମିତି ଆଗକୁ ଶୁଣୁଥିବା। ଜୟ ଶ୍ରୀରାମ।
ରାମକଥାରେ ଆମ କଥା ଶୁଣ ସାଧୁ ଜନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।